ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମେଷ ରାଶି। ମେଷ ରାଶି ଲୋକମାନଙ୍କର ଏ ଡିସେମ୍ବର ମାସଟି କେମିତି କଟିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଡିସେମ୍ବର ମାସରେ। ବ୍ୟବସାୟ କ୍ଷେତ୍ରରେ ଶତ୍ରୁମାନଙ୍କ ଦ୍ୱାରା ଚ୍ୟାଲେଞ୍ଜ ସାମ୍ନା କରିବେ, ଯେଉଁ କାରଣରୁ ଆପଣ ଚାପରେ ରହିବେ। ଏହିପରି ସମୟରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହା ଭବିଷ୍ୟତରେ କ୍ଷତି ଘଟାଇବ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ନିଜ ପାଇଁ ନୂଆ ସୁଯୋଗ ଖୋଜିବେ, କିନ୍ତୁ ଶେଷରେ ସେମାନେ ନିରାଶ ହେବେ। ଚାକିରି କରୁଥିବା ଲୋକମାନେ ନୂତନ କ୍ଷେତ୍ରରେ ସୁଯୋଗ ପାଇବେ, ଯାହା ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାରେ ସହାୟକ ହେବ। ଶାନ୍ତ ମନ ସହିତ ଚିନ୍ତା କରୁଥିବା ପରେ କୌଣସି ନିଷ୍ପତ୍ତି ନେବାକୁ ଏବଂ କୌଣସି ନିଷ୍ପତ୍ତି ନେବାକୁ ତତ୍ପର ହୁଅନ୍ତୁ ନାହିଁ। ବର୍ଷର ଏହି ମାସ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ବହୁତ ଶୁଭ ଫଳାଫଳ ଆଣିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଡିସେମ୍ବର ମାସରେ। ଆପଣଙ୍କ ଅଧ୍ୟୟନ ବିଷୟରେ ଆପଣଙ୍କର ପିତାମାତା ଭୟଭୀତ ହୋଇପାରନ୍ତି। ଆହୁରି ମଧ୍ୟ ବନ୍ଧୁମାନେ ଆପଣଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିବେ। ଯଦି ଆପଣ କଲେଜରେ ଅଛନ୍ତି ତେବେ ଆପଣ କିଛି କ୍ଷେତ୍ରରେ କାମ କରିବାର ସୁଯୋଗ ପାଇପାରନ୍ତି, କିନ୍ତୁ ଅବହେଳା ହେତୁ ଏହା ଆପଣଙ୍କୁ ଛାଡ଼ି ଦେଇକି ଯିବ। ପ୍ରତିଯୋଗିତାମୂଳକ ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଏହି ମାସରେ ଫଳାଫଳ ପାଇବେ ବା ସେମାନଙ୍କୁ ଭଲ ସଫଳତା ମିଳିବ। ଯଦି ଆପଣ କୌଣସି ପରୀକ୍ଷାର ଫଳାଫଳକୁ ଅପେକ୍ଷା କରିଛନ୍ତି ତେବେ ଏହି ମାସରେ ଆପଣ ଏକ ଭଲ ଖବର ପାଇପାରିବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଡିସେମ୍ବର ମାସରେ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି ତେବେ ଏହି ମାସରେ ଆପଣ ଜୀବନସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ, ଯାହା ସମ୍ପର୍କକୁ ମଜବୁତ କରିବ। ଆପଣଙ୍କ ସାଥୀଙ୍କ ପାଇଁ ଭବିଷ୍ୟତ ବିଷୟରେ ଆଲୋଚନା କରିବା ମଧ୍ୟ ସମ୍ଭବ ହେବ। ଯଦି ଆପଣ ଅବିବାହିତ ତେବେ ସକାରାତ୍ମକ ବାର୍ତ୍ତାଳାପ ଜଣେ ବନ୍ଧୁଙ୍କ ସାଙ୍ଗ ସହିତ ଆରମ୍ଭ ହୋଇପାରେ, ଯାହା ଧୀରେ ଧୀରେ ଏକ ପ୍ରେମ ସମ୍ପର୍କରେ ପରିଣତ ହେବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ କୌଣସି କଥାବାର୍ତ୍ତା ଉପଭୋଗ କରିବେ, ଯାହା ସେମାନଙ୍କ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ାଇବ। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ନିଜ ପାଇଁ ବିବାହ ପ୍ରସ୍ତାବ ପାଇପାରନ୍ତି, ଯେଉଁଥିପାଇଁ ମନ ଖୁସି ହେବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଡିସେମ୍ବର ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ସ୍ମରଣୀୟ ହେବାକୁ ଯାଉଛି, କାରଣ ଏହି ମାସରେ ଆପଣ ନିଜ ଭିତରେ ଏକ ନୂତନ ଶକ୍ତି ଏବଂ ପ୍ରେରଣା ପାଇବେ। ପୂର୍ବରୁ ଚାଲି ରହିଥିବା ରୋଗଗୁଡ଼ିକ ମଧ୍ୟ ଏଥିରୁ ଆପଣ ମୁକ୍ତି ପାଇବେ ଏବଂ କୌଣସି ନୂତନ ରୋଗ ହେବ ନାହିଁ। ଆପଣ ସବୁକିଛି ପୂର୍ଣ୍ଣ ଶକ୍ତି ସହିତ କରିବାକୁ ଚେଷ୍ଟା କରିବେ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।